ଏସ୍ଆଇ ପରୀକ୍ଷା କେଳେଙ୍କାରୀ, କମ୍ବାଇନ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ କେଳେଙ୍କାରୀ ମାମଲାରେ ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତି ସମେତ 17 ଜଣଙ୍କର ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ଏ ମାମଲାର ଗମ୍ଭୀରତାକୁ ନଜରରେ ରଖି ବର୍ତ୍ତମାନ ପରିସ୍ଥିତିରେ ଜାମିନ ମଞ୍ଜୁର କରିବା ସମ୍ଭବପର ନୁହେଁ ବୋଲି କୋର୍ଟ ତାଙ୍କ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। ଯଦିଓ ଅସୁସ୍ଥତା କାରଣରୁ ମୁନା ମହାନ୍ତି ପୂର୍ବରୁ ଅନ୍ତରୀଣ ଜାମିନ ପାଇଥିଲେ, କିନ୍ତୁ ସଦ୍ୟ ନିର୍ଦ୍ଦେଶନାମାରେ ମୁନା ମହାନ୍ତିଙ୍କ ଜାମିନ ଆବେଦନକୁ ମଧ୍ୟ ରଦ୍ଦ କରାଯାଇଛି। ଆଗାମୀ 3 ସପ୍ତାହ ଭିତରେ ସେ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବା ଲାଗି ନିର୍ଦ୍ଦେଶ ହୋଇଛି। ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ, କମ୍ବାଇନ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ କେଳେଙ୍କାରୀ ମାମଲାରେ ଯଦି ଦେଖିବା, 3 ସପ୍ତାହ ଭିତରେ ମୁନାକୁ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ଏବଂ ଏ 3 ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। 17 ଜଣଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଏ ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପରିସ୍ଥିତିରେ ଜାମିନ ମଞ୍ଜୁର କରିବା ସମ୍ଭବପର ନୁହେଁ, ଏକଥା କୋର୍ଟ ତାଙ୍କ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। ତ ଇଏ ଯେଉଁ ସ୍କାମ୍ ଦେଖୁଛନ୍ତି ଆପଣ, ଶଙ୍କର ପୃଷ୍ଟି ଯେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତି ମୁଖ୍ୟ ଅଭିଯୁକ୍ତ ଏବଂ ଏକାଧିକ ପରୀକ୍ଷାର୍ଥୀ ଯେଉଁମାନଙ୍କ ଠାରୁ ସେମାନେ ଟଙ୍କା ନେଇକି ଏତେ ବଡ଼ ଗୋଟେ ସ୍କାମ୍ରେ ସମ୍ପୃକ୍ତ ରହିଥିଲେ। ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତିର ଜାମିନ ବର୍ତ୍ତମାନ ଖାରଜ ହୋଇଛି, କୋର୍ଟ ତରଫରୁ ଖାରଜ ହୋଇଛି। 3 ସପ୍ତାହ ଭିତରେ ମୁନାକୁ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ରହୁଛି କୋର୍ଟଙ୍କ ତରଫରୁ, ସିଧାସଳଖ ନିର୍ଦ୍ଦେଶ ରହୁଛି। ଏସ୍ଆଇ ପରୀକ୍ଷାର କେଳେଙ୍କାରୀରେ ଅନେକ କିଛି ଡେଭଲପମେଣ୍ଟ ହୋଇଯାଇଛି। ଦଲାଲ ପରୀକ୍ଷାର୍ଥୀ ଶଙ୍କର ପୃଷ୍ଟି ଗୋଟେ ବଡ଼ ଦଲାଲ ରାକେଟରେ ରହିଥିଲା ଏବଂ ମୁନା ମହାନ୍ତି ପରୀକ୍ଷାର୍ଥୀଙ୍କୁ ଏକଜୁଟ କରୁଥିଲା। ଇଏ ଯେଉଁ କାରବାର ବର୍ତ୍ତମାନ ଚାଲିଥିଲା, ଏସ୍ଆଇ ତନାଘନା ପରେ ସିବିଆଇର ଏଣ୍ଟ୍ରି ପରେ ସିଧାସଳଖ ଯଦି ଦେଖିବା, 2 ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି ଏବଂ 2 ଜଣ ଅଭିଯୁକ୍ତଙ୍କର ଯେଉଁ କୋର୍ଟ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଦେବୀ ପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। ଦେବୀ ପ୍ରସାଦ, କୋର୍ଟଙ୍କ କ'ଣ ନିର୍ଦ୍ଦେଶ ରହୁଛି, ଆଉ ଟିକେ ସ୍ପଷ୍ଟ ଭାବରେ ବୁଝିବାକୁ ଚେଷ୍ଟା କରିବୁ।
ଯେତେବେଳେ ଅଭିଯୋଗ ଆସିଲା କି ଗୋଟେ ବହୁତ ବଡ଼ ବ୍ୟତିକ୍ରମ ହୋଇଛି, ବହୁତ ବଡ଼ ଦୁର୍ନୀତି ହୋଇଛି ଏବଂ କେଳେଙ୍କାରୀରେ ଅନେକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି, କ୍ରାଇମବ୍ରାଞ୍ଚ ପ୍ରଥମ ପର୍ଯ୍ୟାୟରେ ମୁନା ମହାନ୍ତି, ଶଙ୍କର ପୃଷ୍ଟି ସମେତ ଆଉ କିଛି ଅଭିଯୁକ୍ତଙ୍କୁ ଗିରଫ କଲା ଏବଂ ଗୋଟେ ପର୍ଯ୍ୟାୟକ୍ରମେ ଗିରଫଦାରୀର ସଂଖ୍ୟା ବଢ଼ିଲା, 17ରେ ପହଞ୍ଚିଲା। ଏ ସମସ୍ତେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ତେବେ ଏଥିରୁ ଟିକିଏ ଦୂରରେ ରହିଲା ବା ଟିକିଏ ଅଲଗା ଢଙ୍ଗରେ ମୁନା ମହାନ୍ତି ତାର ଗୋଟେ ଜାମିନ ପାଇଁ ଆବେଦନ କରିଥିଲା ଯେ ସେ ଅସୁସ୍ଥ ଥିଲେ ଏବଂ ତାଙ୍କର ଅସ୍ତ୍ରୋପଚାରର ଆବଶ୍ୟକତା ଥିଲା। ମେଡ଼ିକାଲ ରିପୋର୍ଟ ଏବଂ ଅନ୍ୟାନ୍ୟ ଯାହା ବି କିଛି ରିଲେଟେଡ୍ ଡକୁମେଣ୍ଟ ସେ କୋର୍ଟରେ ସବମିଟ୍ କଲେ ଏବଂ ତାଙ୍କୁ ଗୋଟେ ଇଣ୍ଟରିମ୍ ଜାମିନ ବା ଅନ୍ତରୀଣ ଜାମିନ ମିଳିଥିଲା। ଚିକିତ୍ସା କାରଣରୁ ସିଏ ଅନ୍ତରୀଣ ଜାମିନ ପାଇଥିଲେ। ତାଙ୍କର ଅସ୍ତ୍ରୋପଚାର ହୋଇଛି ଏବଂ ଆଉ କିଛି ଦିନ ସମୟ ଲୋଡ଼ିଛନ୍ତି ସରକାରୀ ଓକିଲ ଯେ ମୁନା ମହାନ୍ତି ସୁସ୍ଥ ହେବା ପାଇଁ ଆଉ କିଛି ଦିନ ସମୟ ଦରକାର। କିନ୍ତୁ ଏତିକି ବେଳେ ପୁରା ମାମଲା ଉପରେ ଯାହାକୁ ଆଧାର କରି ଜାମିନ ଆବେଦନ ହୋଇଥିଲା ତାର ରାୟ ଆସିଛି ଏବଂ 17 ଅଭିଯୁକ୍ତଙ୍କର ଜାମିନ ଆବେଦନକୁ ହାଇକୋର୍ଟ ନାମଞ୍ଜୁର କରିଛନ୍ତି ବା ରଦ୍ଦ କରିଛନ୍ତି। କୋର୍ଟ ତାଙ୍କ ଅର୍ଡ଼ରରେ ଏକଥାକୁ କହୁଛନ୍ତି ଯେ ଇଏ ଅତ୍ୟନ୍ତ ସମ୍ବେଦନଶୀଳ ମାମଲା, ମାମଲାର ଗମ୍ଭୀରତାକୁ ଦେଖିଲେ ବର୍ତ୍ତମାନ ସମୟରେ ଜାମିନ ଦେବାଟା ଆଦୌ ସମ୍ଭବ ନୁହେଁ। ତା ବ୍ୟତୀତ ଆହୁରି ଅନେକ ଏକାଧିକ କାରଣ ମଧ୍ୟ ଦର୍ଶାଯାଇଛି, କିନ୍ତୁ ତା ଭିତରୁ ପ୍ରମୁଖ କାରଣ ହେଉଛି ଏ ଦୁଇଟି। ତ ତାକୁ ଆମେ ଦେଖିଲେ ଏତିକି ଲାଗୁଛି ଯେ ଏଇ ଯେଉଁ କେଳେଙ୍କାରୀ ହୋଇଛି, ଏ କେଳେଙ୍କାରୀର ବୋଧହୁଏ ବର୍ତ୍ତମାନ ସୁଦ୍ଧା ବି ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, ଅର୍ଥାତ୍ ଇନଭେଷ୍ଟିଗେସନ୍ ବୋଧହୁଏ ଏବେ ବି ଓପନ୍ ଅଛି, ଆଗକୁ ହୁଏତ ଏଥିରେ ଆଉ କେହି କେହି ମଧ୍ୟ ଯୋଡ଼ି ହୋଇପାରନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯଦି ଅଭିଯୁକ୍ତମାନଙ୍କୁ ଜାମିନ ଦିଆଯାଉଛି, ତାହେଲେ ଯେତେବେଳେ ଶୁଣାଣି ପ୍ରକ୍ରିୟା ଚାଲିବ ସେତେବେଳକୁ ହୁଏତ ସେମାନେ ତଥ୍ୟ ପ୍ରମାଣ ଏସବୁ ନଷ୍ଟ କରିଦେଇ ପାରନ୍ତି। ଇଏ ମଧ୍ୟ ଗୋଟେ ଆଶଙ୍କା ପ୍ରକଟ କରୁଛନ୍ତି କୋର୍ଟ ବା ସରକାରୀ ପକ୍ଷ ଯିଏ ଯୁକ୍ତି ଦର୍ଶାଇଥିଲେ ଏ ଜାମିନ ଆବେଦନର ବିରୁଦ୍ଧରେ କି ବର୍ତ୍ତମାନ ପରିପ୍ରେକ୍ଷୀରେ କାହିଁକି ଜାମିନ ଦିଆ ନଯିବ। ତ ମୁନା ମହାନ୍ତି ତରଫରୁ ମଧ୍ୟ ଯୁକ୍ତି ରଖାଗଲା, ଯେହେତୁ ତାଙ୍କର ଅସ୍ତ୍ରୋପଚାର ହୋଇଛି, ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି, ଆଉ କିଛି ଦିନ ସମୟ ଲାଗିବ। କୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ 3 ସପ୍ତାହର ମହଲତ ଦେଇଛନ୍ତି ଯେ 3 ସପ୍ତାହ ଭିତରେ ସେ ମେଡ଼ିକାଲି ଫିଟ୍ ଅଛି ବୋଲି ୟାର ଗୋଟେ ରିପୋର୍ଟ ଦାଖଲ କରିବେ ଏବଂ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବେ। ଆମେ ଯଦି ପୁରା ପ୍ରକ୍ରିୟାକୁ ଦେଖୁଛନ୍ତି, 2024ରୁ 2026 ପାଖାପାଖି 2 ବର୍ଷ ହେଲାଣି, ଖୁବ୍ ଚର୍ଚ୍ଚାରେ ରହିଥିଲା ଏ ପ୍ରସଙ୍ଗ, ଯାହାକୁ ଅତି ସାଧାରଣରେ କହିଲେ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା। ଏଥିରେ ଗୋଟେ ବହୁତ ବଡ଼ ଘୋଟାଲା ହେଇଥିଲା, ବିପୁଳ ମାତ୍ରାର ଅର୍ଥ କାରବାର ହୋଇଥିଲା, ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିଲେ, କିଛି ବ୍ୟକ୍ତି ଏସବୁ କାର୍ଯ୍ୟ ପାଇଁ ଯୋଗାଡ଼ ଯନ୍ତ୍ର କରୁଥିଲେ, ଆଉ କିଛି ବ୍ୟକ୍ତି ରହିଥିଲେ ପୁରା ଅଫିସିଆଲି କେମିତି ଡିଲ୍ କରାଯିବ ତା ପାଇଁ ଏବଂ ଆଉ।
ବିଲକୁଲ। 2024ରୁ 2026 ଏ ଯେଉଁ ରାକେଟ୍, ଏ ଯେଉଁ କେଳେଙ୍କାରୀ ଚାଲିଥିଲା, ତାର ବର୍ତ୍ତମାନ ବି ଯେଉଁଭଳି ଭାବରେ ପ୍ରକ୍ରିୟା ଜାରି ରହିଛି, ଏଥିରେ ଆଉ କିଏ କିଏ ଫସି ପାରନ୍ତି ଏ ସମ୍ଭାବନା ବି ରହୁଛି। ତେଣୁ ଏହାରି ଭିତରେ ତମାମ ପ୍ରକ୍ରିୟା ଉପରେ ବର୍ତ୍ତମାନ ନଜର ରହିଛି।